ଏଟାର ପ୍ରଡ଼କ୍ଟର ନାଁ ହେଉଛି ଆପଣଙ୍କର ଆଲୌକିକ ୱାଟର ଗାର୍ଡ଼, ଯେଉଁଟାକି ଆପଣଙ୍କର ବିନା ଇଲେକ୍ଟ୍ରିକ୍, ବିନା କିଛି ମସିନ୍ରେ ଆପଣ ଏଇଟା ପାଣି ଟାଙ୍କିରେ ପକେଇଲେ ଆପଣଙ୍କର ହାର୍ଡ଼ନେସ୍ ୱାଟରଟା କଣ୍ଟ୍ରୋଲ ହେବ, ଯେଉଁଟାକି ଆପଣଙ୍କର ହାର୍ଡ଼ ୱାଟରଟାକୁ ସଫ୍ଟ କରିବ। ଏଇଟା ହେଉଛି ସେଇ ପ୍ରଡ଼କ୍ଟଟା।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଏଇଟାର ରହୁଛି ମାତ୍ର 3500 ଟଙ୍କା MRP ରହୁଛି, ଆଉ ଆପଣଙ୍କୁ 3100 ଟଙ୍କାରେ ମିଳିଯିବ।
ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ମାର୍କେଟରେ ମଧ୍ୟ ପ୍ରତ୍ୟେକ ଦିନ ସେମିତି କିଛି ନୂଆ ନୂଆ ଜିନିଷ ଲଞ୍ଚ ହେଉଛି। ଆଉ ବର୍ତ୍ତମାନ କଥା ଯଦି ଆମେ କହିବା, ସମସ୍ତଙ୍କର ଚିନ୍ତାର କାରଣ ପାଲଟୁଛି ହେୟାର ଫଲ୍। କାହିଁକି ନା ପାଣି ଯଦି ଠିକ୍ ନ ରହିବ, ହେୟାର ଫଲ୍ ତ ହେବ ହିଁ, ତା ସହିତ ସ୍କିନ୍ ଡିଜିଜ୍। ତେବେ ସମସ୍ତେ ଘରେ ଆଜିକାଲି ପାଣିକୁ ପ୍ୟୁରିଫାଏ କରିବା ପାଇଁ ପ୍ୟୁରିଫାଏଡ୍ ଲଗାଉଛନ୍ତି। ତେବେ ସେମିତି ଏକ ଜିନିଷ ଆଜି ଆମେ ଆପଣଙ୍କୁ ଦେଖାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଏମିତି ଜିନିଷ ଆମେ ଦେଖେଇବୁ ଯେଉଁଥିରେ କି ପାଣି ପୁରା ବିଶୁଦ୍ଧ ହେଇଯିବ, ତା ସହିତ ଆପଣଙ୍କର ଯେଉଁ ଏସବୁ ସମସ୍ୟା ରହିଛି, ଯଦି ଆମେ କହିବା ହାର୍ଡନେସ୍, ଏଇ ସମସ୍ୟା ପୁରା ଦୂର ହେଇଯିବ, କୌଣସି ପ୍ରକାର ଡିଜିଜ୍ ହେବନି, କୌଣସି ପ୍ରକାର ହେୟାର ଫଲ୍ ମଧ୍ୟ ହେବନି। ସେ ସବୁ ଆମେ ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ଦେଖାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଦେଖୁଛୁ ଦିଟା ଗ୍ଲାସରେ ପାଣି ରଖିଛନ୍ତି, ଗୋଟେ ହେଉଛି ଟ୍ୟାପ୍ ପାଣି ଆଉ ଗୋଟେ ହେଉଛି ଅଲୌକିକ ୱାଟର ଗାର୍ଡ ଯୋଉଟା ରହିଛି।
ୱାଟର ଗାର୍ଡ଼ ପାଣି।
ଏଇ ଜିନିଷର କାମ କ'ଣ? ସମସ୍ତେ ଯେତେବେଳେ ଆସିବେ ଏଇଟାକୁ ଦେଖିବେ ନା ଆର ଗୋଟେ ଅଲଗା କିଛି ସ୍ପେସିଫିକ୍ ଅଛି?
ନା, ଏଇଟାକୁ ଦେଖିବା କିଛି ଦରକାର ନାହିଁ। ଏଇଟା ଆମେ ଆପଣମାନଙ୍କୁ ଦେଖାଉଛୁ କ'ଣ ପାଇଁ ନା ଏଇଟା ନର୍ମାଲ, ଏଇଟା ହେଉଛି ଗୋଟେ TDS meter.
ଆଜ୍ଞା।
TDS check ହୁଏ ଏଥିରେ। ଅଲଗା କିଛି pH ଏଗୁଡ଼ା ଟେଷ୍ଟ କରିବେନି, କେବଳ TDS check ହୁଏ। ଆପଣଙ୍କର କଷ୍ଟମର ମନରେ ବହୁତ କୋଶ୍ଚିନ୍ ଥିବ, TDS କମୁଛି କି ନାହିଁ, ଆମର TDS ରହୁଛି ଏତିକି। ତ ଏଥିରେ TDS କମିବ। ଏଇଟା ଆପଣଙ୍କର ଅପ୍ ଟୁ 1550 TDSରୁ ଆପଣଙ୍କର 108 TDS ପର୍ଯ୍ୟନ୍ତ ଆପଣଙ୍କର ଏ ନେଇକି ଯିବ। ସପୋଜ ଆପଣ ହଁ, ଦୁଇଟା ବଟନ୍।
ଦିଟା ବଟମ ଅଛି ସେଠି।
ଏଇଟା ଗୋଟେ ଅନ୍ ଅଫ୍ ବଟନ୍ଟା, ଏଇଟା ଗୋଟେ ହୋଲ୍ଡ ବଟନ୍।
ଆଜ୍ଞା ଆଜ୍ଞା ହଁ
ଏଇ ଯେଉଁ ସ୍କ୍ରିନ୍ଟା ଅଛି, ଏଇଟା ମୁଁ ଦେଖେଇ ପାରିବିନି ନା, ମୁଁ ଏପଟେ ଦେଖିପାରିଲିନି। ତ ଏଇଟା ହୋଲ୍ଡ ଚିପିଦେଲେ ଏଇଟା ସେତିକି କେତିକି ଅଛି ଦେଖେଇଦେବ ମିଟରରେ।
ଆଚ୍ଛା।
ଆପଣଙ୍କର 100 ଅଛି କି 110 ଅଛି। ଆପଣଙ୍କର ନର୍ମାଲ ୱାଟର ଏବେ ରହିବା ଦରକାର ଆପଣଙ୍କଠୁ, ଦେଖନ୍ତୁ, 200 ଭିତରେ ଯଦି ରହୁଛି ତାହେଲେ ଠିକ୍ ଅଛି, ନର୍ମାଲ ଆପଣ ପିଇ ବି ପାରିବେ, ସବୁ ଇଏ ବି କରିପାରିବେ, ଯାହା ବି ଜିନିଷ କରିବେ ସେଇଟା ହାର୍ଡ଼ ୱାଟରରେ ଯିବ ନାହିଁ, ଠିକ୍ ରହିବ, ଠିକ୍ ରହିବ।
ମାନେ 200 ଭିତରେ ରହିଲେ ଠିକ୍। ଆଚ୍ଛା,
କିଛି କିଛି ଲୋକଙ୍କର ଜାଗାରେ ଅଛି TDS କମ୍ ଥିବ କିନ୍ତୁ ହାର୍ଡ଼ନେସ୍ ରହୁଥିବ ଅଧିକା, ତ ସେଇଟା ସେମାନେ ଯଦି pH check କରିଥିବେ ତାହେଲେ ବେଟର୍, ନହେଲେ ଆଇରନ୍ ଟିକେ ଅଧିକ ରହିଲେ ବି ସେଇଟା ବି ଦେଖେଇବ, ବୁଝିପାରିଲେ?
ନହେଲେ ଯେମିତିକି ହେୟାର ଫଲ୍ କଥା ଆମେ କହୁଥିଲେ ସେଇଟା।
ହେୟାର ଫଲ୍ କଥା ଆଜ୍ଞା।
ଆଚ୍ଛା, ଦେଖିବା ତାହେଲେ ଏଇଟା।
ଏଇଟା ଦେଖନ୍ତୁ, ମୁଁ ଅନ୍ କରିଦେଲି,
ହୁଁ ହୁଁ ହୁଁ
ଅନ୍ ହେଇଗଲା, ରନିଂ ମିଟର ଚାଲିଲା। ଏଇଟା ହେଲା ଆମର ଟ୍ୟାପ୍ ୱାଟରଟା। ଏଇଠି ମୁଁ ହୋଲ୍ଡ ବଟନ୍ଟାକୁ ଧରିଲି, ଆପଣମାନେ ଦେଖନ୍ତୁ ଏତିକି ଯେତିକି ତାର ବୁଡ଼ିବା ପାଇଁ ଥିବ ତାର ଲେବୁଲ୍ ଅଛି, କେତେ ଦେଖାଉଛି ଜାଣିପାରୁଥିବେ, ମୁଁ ତ ଦେଖିପାରୁନି।
ହୁଁ ହୁଁ କେତେ ଦେଖାଉଛି?
ହୋଲ୍ଡ କରିଦେଇଛି,
156।
156 ଦେଖାଉଛି ହେଲା।
ଆଜ୍ଞା
ମାନେ ଏଇଟା ଟ୍ୟାପ୍ ୱାଟରଟା ଆପଣଙ୍କର 156 ଦେଖାଉଛି।
ଆଜ୍ଞା
156 ମାନେ ଟିକେ ଅଧିକା ଅଛି, ମାନେ 200 ଭିତରେ ଅଛି, ଚଳିବ ନର୍ମାଲ, କିନ୍ତୁ ଆମ ପାଇଁ ବି ଅଧିକା ଅଛି, ବୁଝିପାରିଲେ?
ଓକେ।
ଏଇଟା ଯଦି ଆପଣ ପକାଉଛନ୍ତି, ମୁଁ ଏଇଟାକୁ ଅଫ୍ କରିଦେଉଛି, ପୁଣି ଆଉ ଥରେ ଅନ୍ କରୁଛି।
ଏବେ ଅଲୌକିକ ୱାଟର ଗାର୍ଡରୁ ପାଣି ଯେଉଁ ଆସିଛି ଦେଖିବା।
ୱାଟର ଗାର୍ଡ଼ରୁ ଯେଉଁ ପାଣି ଆସିଛି ମୁଁ ସେଇଠି ଚେକ୍ କରିବି। ହୋଲ୍ଡ ବଟନ୍ ଧରିଲି, ବୁଡ଼େଇଲି, କେତେ ଆସିଲା? 94।
ଆଚ୍ଛା, ତାମାନେ ଏଥିରେ କ'ଣ ଡିଫରେନ୍ସ ରହିଲା?
ଡିଫରେନ୍ସ ଦେଖନ୍ତୁ, 156, 156 ଥିଲା ବୋଧେ, ମେ ବି 156 ଥିଲା।
ଆଜ୍ଞା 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 156।
ଏଇଟା ବୁଲେଇଲା ପରେ TDS କମିଲା। ତାମାନେ ଆପଣମାନେ ଜାଣିଥିବେ ଯେ କମିଯିବ, TDS କମିଯିବ।
ଇଏ 100 ବିଲୋ ରହିଲା। ହଁ,
ଆପଣ ଭାବୁଥିବେ TDS କମିବ କି ନାହିଁ, ତ TDS ଏଥିରେ କମିବ। ଆପଣ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଆପଣଙ୍କର କିଛି କୋଶ୍ଚିନ୍ ଆସୁଛି, ମୁଁ ସେଇଥିପାଇଁ ଦେଖେଇଲି TDS metre ପକାଇକି। ତ TDS ମିଟରରେ ଆପଣଙ୍କର ସେଇଟା ଚେକ୍ ବି କରିପାରିବେ, ଆପଣ ନିଜ ୱାଟର ବି ଚେକ୍ କରିପାରିବେ। ଆଉ TDS metre ଯଦି ବାହାରେ ବି ମିଳୁଛି, ଆପଣ କିଣିକି ବି ଚେକ୍ କରିପାରିବେ, କିଛି ଅସୁବିଧା।
ଆଉ ବର୍ତ୍ତମାନ ଦେଖିବା ଆମେ ସେ ଯୋଉ ପାଣିର କେମିତି କ'ଣ କହୁଥିଲେ ଆସ୍ତରଣ।
ହଁ, ନିହାତି ଭାବରେ ଚାଲନ୍ତୁ।
ଓକେ, ଚାଲନ୍ତୁ।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଦୁଇଟାଙ୍କ ପାଣି ବଏଲ୍ଡ ହେଇଛି।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ଯେଉଁଟା ନର୍ମାଲ ପାଣିଟା, ଏଇଟା ଆପଣଙ୍କର ଯେଉଁଟା ପକା ହେଇଥିଲା ସେଇ ୱାଟର ଗାର୍ଡ଼, ସେଇ ପାଣିଟା ଦେଖିଦେବେ।
ହୁଁ ଆଜ୍ଞା
ଏଇଟା ଦେଖନ୍ତୁ, ଗୋଟେ ୟେଲୋ କଲର୍ ଟିକେ ମସିଆ ଟାଇପ୍ର ଟିକେ ଦେଖାଯାଉଛି, କ୍ଲିନନେସ୍ ନାହିଁ।
ଆଜ୍ଞା ଆଜ୍ଞା
ଏଇଟା ଦେଖୁଥିବେ ପୁରା ଫାଇନ୍ ୱାଟରଟା, ପୁରା ଫାଇନ୍ ୱାଟରଟା, ପୁରା କ୍ଲିନନେସ୍ ଅଛି, ପୁରା ଦେଖିପାରୁଥିବେ ପୁରା କ୍ଲିନନେସ୍ ଅଛି।
ହୁଁ ହୁଁ
ଏଇଠୁ ଆପଣ ଜାଣିପାରିବେ ଯେ ଆପଣ ଯେଉଁ ଆବର୍ଜନା ପଡ଼ୁଛି ଏସବୁ, ଏଇ ଦେଖନ୍ତୁ,
ମାନେ ସେଇଟା ହଉଛି ନର୍ମାଲ ଟ୍ୟାପ୍ ପାଣି ଆଉ ଏଇଟା ହଉଛି ଅଲୌକିକ ୱାଟର ଗାର୍ଡର।
ଇଏ ଟ୍ୟାପ୍ ପାଣି, ଇଏ ହେଉଛି ଆପଣଙ୍କର ଅଲୌକିକ ୱାଟର ଗାର୍ଡ଼ର ପାଣିଟା।
ଆଜ୍ଞା, ତ ଏଇଭଳି ଭାବରେ ପାଣିର ମାନେ ରଙ୍ଗଟା ବି ଚେଞ୍ଜ ହଉଛି।
ଜାଣିପାରିବେ, ରଙ୍ଗଟା ବି ଟିକେ ଚେଞ୍ଜ ହେଇଯିବ। କାରଣ ହ୍ୱାଇଟନେସ୍ ରହିବ ନା ସେ ଜିନିଷଟା, ନ୍ୟାଚୁରାଲ ଜିନିଷଟା। ଏଇଟା ଆପଣଙ୍କର ପଡ଼ିଲା ପରେ ଯାହା ବି ହାର୍ଡନେସ୍ ଥିବ ଆପଣଙ୍କର, ଧରନ୍ତୁ କୋଉ କୋଉ ଜାଗାରେ ଆଇରନ୍ ଟିକେ ଅଧିକ ରହିଯାଉଥିବ, କୋଉ କୋଉ ଜାଗାରେ କ୍ୟାଲସିୟମ ଅଧିକ ରହିଯାଉଥିବ, ସେଠି ଅଧିକ ପରିମାଣରେ ସେଠି ଦେଖାଯିବ ସେଇଭଳିଆ।
ସେଇଠି ଅଧିକା ପରିମାଣରେ ଦେଖାଯିବ।
ତ ପାଣିଟା ଫୁଟେଇ ଦେଲେ ଜାଣିପାରିବେ ଆପଣ।
ଯେମିତି ଆମେ ଦେଖିଲୁ ଯେ ଡିଲରସିପରେ ଲୋକମାନେ ଆସିକି ନଉଛନ୍ତି, ତ ଆପଣଙ୍କ ପାଖରୁ ଡିଷ୍ଟ୍ରିବ୍ୟୁଟର ନେଇକି ମଧ୍ୟ ବ୍ୟବସାୟ କରିପାରିବେ କି?
ନିହାତି ଭାବରେ ବ୍ୟବସାୟ କରିପାରିବେ, କାରଣ ଆମର ଏବେ ଯେଉଁ ଦିଆହେଇଛି, ଏବେ ସବୁ ସବ୍ ଡିଲର ଦିଆହେଇଛି। ଏବେ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଲରସିପ୍ ବି ଦିଆଯାଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ଡିଲରସିପ୍ ନେଲେ ଆପଣ ସବ୍ ଡିଲରକୁ ବି ମାଲ ଦେଇପାରିବେ। ପ୍ଲସ୍ ଆପଣ ଟୋଟାଲି ସେଇ ଏରିଆଟା ହିଁ, ଗୋଟେ ଡିଷ୍ଟ୍ରିକ୍ଟ ଧରନ୍ତୁ ସପୋଜ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ କି ହେଇଗଲା ସପୋଜ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ମାଲ ନେଇକି ଆପଣ ଟୋଟାଲ ସବ୍ ଡିଲରଙ୍କୁ ଦେବେ। ସିଙ୍ଗିଲ୍ ବି ଯାହା ହେବ, କମ୍ପାନୀର ଯାହା ବି ନମ୍ବର ଆସୁଛି ସିଙ୍ଗିଲ୍ ଡିଲର ପାଇଁ, ସିଙ୍ଗିଲ୍ ପାଇଁ, ସବ୍ ଡିଲର ପାଇଁ, ତ ତାଙ୍କୁ ବି ପ୍ରୋଭାଇଡ଼ କରିଦିଆଯିବ। ସେମାନଙ୍କର ମିନିମମ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଜଣେ ଯଦି ଉଠେଇବା ପାଇଁ ଚାହୁଁଛନ୍ତି, ମିନିମମ୍ କ୍ୱାଣ୍ଟିଟି ତାଙ୍କର 100 ପିସ୍ ରହିବା ଦରକାର। ମିନିମମ୍ କ୍ୱାଣ୍ଟିଟି 100 ପିସ୍। କାରଣ ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚରିଂ, ଆମେ ସବ୍ ଡିଲର ବି ଜଣେ ଜଣେ ନେଇଯାଉଛନ୍ତି 40 ପିସ୍, 50 ପିସ୍, ଏଇଭଳିଆ ଟୋଟାଲ ଉଠାଉଛନ୍ତି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯିଏ ରହିବ, ଡିଷ୍ଟ୍ରିବ୍ୟୁଟର ଯିଏ ରହିବ, ମିନିମମ୍ 100 ପିସ୍ ନ ଉଠେଇଲେ ସେ କାମ କରିପାରିବେ।
ସେମିତି କିଛି କାମ ଷ୍ଟାର୍ଟ ହେଲାଣି?
ଡିଷ୍ଟ୍ରିକ୍ଟ ୱାଇଜ୍ ତ ଏବେ ଜଷ୍ଟ ନୂଆ ଦିଆହେଉଛି। ଆମର ସବ୍ ଡିଲର ସବୁ ଦିଆହେଲାଣି, ଗୋଟେ ଗୋଟେ ଜାଗାରେ ସବୁ ଦିଆହେଲାଣି ଯେଉଁଟା କହିଥିଲି। ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଷ୍ଟାର୍ଟ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ରେ ଦେବା ପାଇଁ। ତ ଯେତେ କ୍ୱାଣ୍ଟିଟି ତାଙ୍କର ଇଏ ରହିବ, ସେଇଭଳିଆ ରହିବ, ତାଙ୍କ ପ୍ରାଇସ୍ ବି ରହିବ। ଆଉ ସେଇ ହିସାବରେ ହେଲେ କଥାବାର୍ତ୍ତା କରିବେ, ଆମ ସହିତ କଣ୍ଟାକ୍ଟ କରିବେ, ଷ୍ଟାଫ୍ ମାନେ ଯେଉଁ ଅଛନ୍ତି କଥାବାର୍ତ୍ତା ହେଇଯିବେ। ଆଉ ଗୋଟେ କଥା ରହିଲା, ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି, ସପୋଜ ଆପଣଙ୍କର ବାଲେଶ୍ୱର ଏରିଆ, ତ ସେଇ ଏରିଆରେ ଅନ୍ୟ କୌଣସି ବି ଲୋକ ଆସିବ, ସିଙ୍ଗିଲ୍ ହଉ କି ସବ୍ ଡିଲର ହଉ, ତ ସେଇ ଏରିଆରେ କାହାକୁ ବି ଦିଆଯିବନି। କେବଳ ସେଇ ଡିଷ୍ଟ୍ରିକ୍ଟ ଡିଲରକୁ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିବ୍ୟୁଟରକୁ ହିଁ ଦିଆଯିବ ପ୍ରାୟୋରିଟି। କାରଣ ଅନ୍ୟ ସେଇ ଏରିଆଟା ପୁରା ବ୍ଲକ୍ କରି ଦିଆଯିବ ଯେ ସେଠି ଆଉ କାହାକୁ ଡିଲର ହିଁ ମାନେ କି ସରି ଡିଷ୍ଟ୍ରିବ୍ୟୁଟର କାହାକୁ ପୂରେଇ ଦିଆଯିବ ନାହିଁ।
ଆଉ ଏବେ କଥା ହେଉଛି, ଆମେ ଦେଖୁଛୁ, ଯେମିତି ଆପଣ କହିଲେ ଯୋଉ ଏଇଟା ଗୋଟେ ବାଡ଼ି ଭଳିଆ ଜିନିଷ ହେଇଛି, ନିହାତି ଭାବରେ ପବ୍ଲିକଙ୍କ ମନରେ ପ୍ରଶ୍ନ ରହୁଥିବ ଯେ ଏହାର କାମ କ'ଣ? ଇଏ ଗୋଟେ ଏମିତିଆ ଜିନିଷ ଆମେ ପକେଇଦେବୁ, ହାର୍ଡନେସ୍ କମିଯିବ, ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ, ପାଣି ପ୍ୟୁରିଫାଇ ହେଇଯିବ। ତାର ବ୍ୟବହାର କେମିତି ଟିକେ ଯାଇକି ଦେଖିବା।
ନିହାତି ଭାବରେ ଆସନ୍ତୁ, ଯିବା ଦେଖିଦେବା।
ଚାଲନ୍ତୁ।
ବ୍ୟବହାରଟା ଏଇଟା ପୁରା ସିମ୍ପଲ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ବି ଦଉଛି। ଏଇଟା ଆପଣଙ୍କର ଧରନ୍ତୁ 1000ରୁ 1500 ଲିଟର ଟାଙ୍କି ଭିତରେ ଏଟାକୁ ପକେଇବେ। ଯଦି 2000 ହେଉଛି, ତାହେଲେ ଏକ୍ସଟ୍ରା ଗୋଟେ ଆଡ୍ କରିବେ ଆପଣ। ଏଇଟା ଆପଣଙ୍କର 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଇଏ ସପୋର୍ଟ କରିବ। ଏଇଟା ଜଣେ ଆପଣ କେହି ଆପଣ ନିଜେ ବି ପକେଇ ପାରିବେ ଘରେ। ପ୍ରଥମେ
ଯେମିତି ଆପଣ କହିଲେ 5 ଲକ୍ଷ ଲିଟର ପର୍ଯ୍ୟନ୍ତ, ତ ଆର କିଛି ଥାଏ କି ମାନେ ତା ଭିତରେ କାଳେ ଖରାପ ହେଇଯିବ?
ଦେଖନ୍ତୁ, ନା, ଖରାପ ହବନି। ଇଏ କିଛି ଇଲେକ୍ଟ୍ରିକାଲ ଜିନିଷ ନୁହେଁ, ଏଇଟା ପୁରା ନ୍ୟାଚୁରାଲ। ଖରାପ ହେବା ଜିନିଷ କିଛି ନାହିଁ। ଏଇଟା ଏତିକି 100% ଗ୍ୟାରେଣ୍ଟି ଅଛି ଯେ ଆପଣଙ୍କର ଇଏ ଯୋଉ ହାର୍ଡ ୱାଟରଟାକୁ ସଫ୍ଟନର କରିବ ଆଉ ନିଜେ ୟାକୁ ବି ୟୁଜ୍ କରିପାରିବେ ଘରେ, ଆପଣ ନିଜେ ବି ପକେଇ ପାରିବେ ଟାଙ୍କିରେ।
ମାନେ କି ଆସିକି ପକେଇବା ଦରକାର
ନା, ନିଜେ ବି ପକେଇ ପାରିବେ, ଆରାମସେ ପକେଇବେ। ଟାଙ୍କି ସଫା କରିବେ ନର୍ମାଲି, ଏମିତି ତ ଆପଣ ସଫା କରୁଥିବେ ଟାଙ୍କି ଗୁଡ଼ା। ଟାଙ୍କି ପ୍ରଥମେ ଭଲ ଭାବରେ ସଫା କରିଦେବେ, କିଛି ବ୍ଲିଚିଂ ୟୁଜ୍ କରିବେ ନାହିଁ, କୌଣସି ପାଉଡର ବି ଏସିଡ୍ କିଛି ୟୁଜ୍ କରିବେ ନାହିଁ। ଡାଇରେକ୍ଟ ନର୍ମାଲ ସଫା କରିବେ, ପାଣି ଡ୍ରେନ୍ କରିଦେବେ, ତାପରେ ଫୁଲ ପାଣି ପୁରା ଚଲେଇଦେବେ, ଭଲ ପାଣି, ତାକୁ ୟା ଭିତରେ ପକେଇଦେବେ। ଏଇଟା ପୁରା ଡାଇରେକ୍ଟ ପକେଇ ଦେଖିଦେବା।
ଟିକେ ଦେଖିବା କେମିତି ପକଉଛନ୍ତି।
ଏଇଟା ଦେଖନ୍ତୁ, ପ୍ରଥମେ ଏଇଟା ଆପଣଙ୍କର କ୍ୟାଣ୍ଡେଲଟା, ସେଇଟା ଆପଣଙ୍କର ଆଲୌକିକ ୱାଟର ଗାର୍ଡଟା। ଏଇଟା ରସି ବନ୍ଧା ହେଇଛି, ଏଇ ରସିଟା ଆପଣ ପକେଇକି ବାନ୍ଧିଦେବେ।
କୋଉଠି ବାନ୍ଧିବାକୁ ପଡିବ?
ଏଇଟା ଟାଙ୍କି ଉପରେ ବାନ୍ଧିଦେବେ, ଟାଙ୍କି ଉପରେ ହୁକ ଲାଗିଛି ନା ଆପଣଙ୍କର।
ମାନେ ଏଇଟା ଟାଙ୍କିକୁ ଟଚ୍ କରିବନି?
ନାଇଁ, ଏଇଟା ଆପଣଙ୍କର ଭିତରେ ପଶିବ, କିନ୍ତୁ ଏଇ ଯୋଉ ଗ୍ରାଉଣ୍ଡ ଲେବୁଲଟା ରହିଛି, ଏଇ ଯୋଉ ଗ୍ରାଉଣ୍ଡ ଲେବୁଲଟା, ତାକୁ ଟଚ୍ କରିବନି, ଭାସିକି ରହିବ।
ଭିତରକୁ?
ଯେତେବେଳେ ଆପଣଙ୍କ ପାଣିଟା ଯେତେବେଳେ ପଡୁଥିବ, ତ ଇଏ ହଲିବା ଦରକାର, ବାସ୍ ସେତେବେଳେ ଆପଣଙ୍କର ଏଇଟା କାମ କରିବ।
କେତେ ଡିଷ୍ଟାନ୍ସ ରେ ମାନେ ରହିବ ଟାଙ୍କି ଯୋଉ?
ଟାଙ୍କି ଗ୍ରାଉଣ୍ଡ ଲେବୁଲ ମାତ୍ର ଚାଖେଣ୍ଡେ ଖଣ୍ଡେ ଛାଡ଼ିଦେବେ। ଚାଖେଣ୍ଡେ ଫାର୍ଷ୍ଟ ଲେୟାରଟା ଏଇଟା ଦେଖୁଛନ୍ତି, ଏ ଲେୟାରଟାକୁ ଛାଡ଼ିଦେବେ।
ହଁ, ଆଚ୍ଛା, ଛାଡିକି ରହିଲେ ହିଁ ତାର କାମଟା ହବ।
ପକେଇବା।
ଦେଖିବା ତାହେଲେ ପ୍ରଥମ କାମ କଣ?
ପ୍ରଥମ କାମ, ରସିଟାକୁ ଆପଣ ଓପନ କରିଦେବେ। ର୍ୟାପିଂ ଗୋଟେ ଜରି ଲାଗିଥିଲା ଦେଖୁଥିବେ।
ହଁ ହଁ
ସେ ଏଟାକୁ ଖୋଲିଦେଲା ପରେ ରସି ଆପଣଙ୍କର ଖୋଲିଦେବେ, ତାକୁ ପାରାଲାଲ ରଖିବେ, ପୁରା ଏଇଭଳିଆ ପାରାଲାଲ ରଖିବେ।
ହଁ ହଁ
ଏ ପାରାଲାଲ ରଖିବେ ତାକୁ, ତାପରେ ଛାଡ଼ିବେ ଟାଙ୍କି ଭିତରେ। ପାରାଲାଲରେ ଛାଡ଼ିବେ, ଦେଖିବେ ସେ ଏବେ ବୁଡ଼ି ଯାଉଥିବ। ବୁଡ଼ି ଯାଉଛି, ପୁରା ବୁଡ଼ିଯିବ। ଗ୍ରାଉଣ୍ଡକୁ ପୁରା ଲଗେଇବେନି, ଟଚ୍ କରିବେନି। ଡାଇରେକ୍ଟ ଏତିକି ଟିକେ ଟେକିକି ବାନ୍ଧିଦେବେ। ଏଠି ଲଗେଇକି ଏଠି ବାନ୍ଧିଦେବେ। କିଛି ବି ଆପଣ ଟ୍ୟାପ୍ ଫ୍ୟାପ୍ ଲାଗିଥିବ, ସେଠି ବାନ୍ଧିଦେବେ। ଯେତେବେଳେ ସେ ସରିଯିବ ନା, ସେ ଅଟୋମେଟିକ୍ ଭାସିଯିବ। ଦେଖନ୍ତୁ, ଆଉ ଗୋଟେ ଲାଗିଥିବ, ସେଇଟା ସରି ସରି ଆସିଲାଣି ଧୀରେ ଧୀରେ, ସେଇଟା ସରି ସରି ଆସିଲାଣି। ସେଇଟା ଆପଣଙ୍କର ମେଟେରିଆଲ ସେଥିରେ ଯୋଉଟା ସରିଗଲାଣି, ଯୋଉଟା 5 ଲକ୍ଷ ଲିଟର ଏବଭ ହେଇଗଲାଣି, ସେ ସରିଗଲାଣି। ଏଇଟା ଏବେ ନୂଆ ଅଛି, ଦେଖନ୍ତୁ ଏବେ ବୁଡ଼ିକି ରହିଛି। ଯୋଉଟା ସରିଯାଇଛି ସେଇଟା ଏବେ ଭାସୁଛି, ଆପଣ ଦେଖିପାରୁଥିବେ।
ଆଚ୍ଛା, ମାନେ ନୂଆ ଯେତେବେଳେ ଜଣେ ନଉଛନ୍ତି ସେଟା ବୁଡିକି ରହିବ।
ଯେତେବେଳେ ବୁଡ଼ିକି ରହିବ। ଯେତେବେଳେ ସରି ଆସିବ, ତା ଲଙ୍ଗଜିଭିଟି ସରିଯିବ, ସେତେବେଳେ ସେ ଭାସିବ ପାଣି ଉପରେ। ଜାଣିପାରିବେ ଆପଣ ଏଇଟା ଇଏ ସରିଗଲା ଲଙ୍ଗଜିଭିଟି।
ଯେମିତି କହିଲେ କି 5 ଲିଟର, 5 ଲକ୍ଷ ଲିଟର, ତ କେତେ ଦିନ ପାଖାପାଖି ଆମେ ଏଇଟା ଦେଖିବା ଯଦି ହବ?
5 ଲକ୍ଷ ଲିଟର। ଆପଣ ଦେଖନ୍ତୁ, ଧରନ୍ତୁ ଏଇଟା ହେଉଛି ସପୋଜ 2000 ଲିଟର ଟାଙ୍କି। ଦିନକୁ ଯଦି ଆପଣ ଥରେ ଚଲାଉଛନ୍ତି, ତାହେଲେ ଆପଣଙ୍କର ହେଇଗଲା ମାସକୁ 60,000 ଲିଟର। ମାସକୁ 60,000 ଲିଟର ହେଲେ କାଲକୁଲେଟ୍ କରିନେବେ ଅଟୋମେଟିକ୍।
ହୁଁ, ହୁଁ। ସେଇ ଅନୁସାରେ କେତେ?
ଯଦି ବର୍ଷେ ବି ଯିବ ନାହିଁ, ଆପଣଙ୍କର ପାଖାପାଖି 8 ମାସ ପାଖାପାଖି ଯିବ ଇଏ।
8 ମାସ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ
ପ୍ରୋବ୍ଲେମ ହବନି। ଆପଣଙ୍କର ଯୋଉ ହାର୍ଡ ୱାଟର ପ୍ରୋବ୍ଲେମ ରହୁଥିଲା, ସେ ପ୍ରୋବ୍ଲେମ ଗୁଡ଼ା ସେଠି ଆଉ ହବ ନାହିଁ।
ଆଉ ଗୋଟେ କଥା ଆମେ ଯଦି ଜାଣିବାକୁ ଚାହିଁବା, ଏଇଟା ଯେତେବେଳେ ପକଉଛନ୍ତି, ୟା ଦ୍ୱାରା କ'ଣ ବେନିଫିଟ ପାଇବେ ଲୋକେ?
ବେନିଫିଟ୍ ରହୁଛି ଆପଣଙ୍କର ଏଇଠି ଯୋଉ ଭିତରେ ଆପଣଙ୍କର ଦେଖୁଥିବେ ଆଇରନ୍ ଫାଇରନ୍ ଗୁଡ଼ା ରହିଯାଉଥିବ କି ଆପଣଙ୍କର ହାର୍ଡ ୱାଟର ଗୁଡ଼ା ରହିକି ଆପଣଙ୍କର ଶିଉଳି ହେଉଥିବ, ପାଣି ଗୁଡ଼ା ଯୋଉ ପାଇପ୍ ଗୁଡ଼ା ଦେଖୁଥିବେ, ପାଇପ୍ ଗୁଡ଼ା ସବୁ ୟେଲୋ କଲର୍ ପଡ଼ିଯାଉଥିବ, ସବୁ ଷ୍ଟେନ୍ ପଡ଼ିଯାଉଥିବ, ୟେଲୋ କଲର୍ ଷ୍ଟେନ୍। ଏଇଟା ହାର୍ଡ ୱାଟର ରହିଲେ ଏଇ ପ୍ରୋବ୍ଲେମ୍ ହୁଏ। ପ୍ଲସ୍ ହେୟାର ଫଲ୍ ହେବା, ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେବା, ଏଇ ଜିନିଷ ଗୁଡ଼ା ପାଣି ଗୁଡ଼ା ରହିଲା ପରେ କିଛି କିଛି ଲୋକ ଅଛନ୍ତି ୟୁଜ୍ କରୁନଥିବେ, ଜାଣିଛନ୍ତି ହଁ ଗୋଟେ ଗୋଟେ ଜାଗାରେ ଅଛି TDS ଜଣ ଜଣଙ୍କର କମ୍ ଅଛି, କିନ୍ତୁ ହାର୍ଡ ୱାଟର ରହୁଥିବ, ସେମାନେ ଜାଣିପାରନ୍ତି ହଁ ଠିକ୍ ଅଛି ପାଣି, କିନ୍ତୁ ହାର୍ଡ ୱାଟର ଯୋଗୁଁ କିନ୍ତୁ ୟେଲୋ କଲର୍ ପଡ଼ିଯାଉଥିବ, ଆପଣଙ୍କର ପ୍ୟାନ୍ ଫ୍ୟାନ୍ ଗୁଡ଼ା ୟେଲୋ କଲର୍ ସବୁ ଷ୍ଟେନ୍ ପଡ଼ିଯାଉଥିବ।
ଯେମିତି ଆପଣ କହିଲେ, ଆଜିକାଲି ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ତଙ୍କର ଚୁଟି ଆଉ ଦେହ ଏଇ ଦିଟା ନିହାତି ଭଲ ରହିବା ଦରକାର। ସମସ୍ତଙ୍କର ଚୁଟି ଝଡ଼ି ଯାଉଛି, ଦେହରେ ବି ବହୁତ କିଛି ରାସେସ୍ ହଉଛି, ତ ଏଇ ଜିନିଷଟା ପକେଇଲା ପରେ ସେଇ ସବୁର ଆଉ ଡର ନାହିଁ।
କିଛି ନାହିଁ, କିଛି ପ୍ରୋବ୍ଲେମ୍ ରହିବନି। ଆପଣଙ୍କର ହାର୍ଡ ୱାଟର ସଲ୍ୟୁସନ୍ ଇଏ ଆପଣଙ୍କର calcium, magnesium, potassium, fluorine, iron ଏଇଗୁଡ଼ା ସବୁ କଣ୍ଟ୍ରୋଲ କରିବ। ଅତ୍ୟଧିକ ପରିମାଣରେ ଅଧିକ ହେଇଗଲେ ବି ଖରାପ, ପୁରା କମିଗଲେ ବି ପୁରା ଖରାପ।
ମାନେ ଆପଣଙ୍କ କହିବା କଥା, ଯୋଉମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସାମ୍ପୁ, ମେଡିସିନ ଭଲ ଭଲ ଖାଉଛନ୍ତି, ସେ ତୁଳନାରେ ଯଦି ଆମେ କହିବା, ଏଇଟା ଟିକେ ମ୍ୟାନେଜ କରିବ।
ଦେଖନ୍ତୁ, ଦେଖନ୍ତୁ, ଖାଇବା ଇଏ କରିବା ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ମେଡିକାଲ ଟେଷ୍ଟ କରିବା, କିଛି ଅଲଗା ଡିଜିଜ୍ ଥାଇପାରେ, ସେଇଥିପାଇଁ ବି ହେୟାର ଫଲ୍ ହେଉଥାଇପାରେ। କିନ୍ତୁ ପାଣିଟାର ଯେଉଁ ସମସ୍ୟାଟା ଯେଉଁଟା ମୁଁ କହିଲି ଆପଣଙ୍କୁ ହାର୍ଡନେସ୍ ଇଏଟା, ତ ସେଟା ଯଦି ରହୁଥିବ ଇଏ କ୍ଲିଅର କରିପାରିବ। ଆଉ ଆପଣଙ୍କର ପାଣି ଯୋଗୁରୁ ହିଁ ଟିକେ ହେୟାର ଫଲ୍ଟା ଅଧିକ ହୁଏ। ତ ସେଥିରେ ଯେଉଁ ଆପଣଙ୍କର ୱାଟର ହାର୍ଡନେସ୍ ଯେଉଁ ରୁହେ, calcium, magnesium, potassium, fluorine, iron ଏଇଗୁଡ଼ା ସବୁ ଯେଉଁ ରହୁଛି, ତ ଏଇଗୁଡ଼ାକୁ ବାଲାନ୍ସ କରିକି ଯିବ। କାରଣ ଅତ୍ୟଧିକ ହେଇଗଲେ ଆପଣଙ୍କ ଦେହ ପାଇଁ ଖରାପ, ଆଉ କମିଗଲେ ବି ସବୁଠୁ ଦେହ ପାଇଁ ପୁରା ଖରାପ। ପୁରା ତାକୁ ବାଲାନ୍ସ କରିକି ରଖିବ ଇଏ।
ସାର୍, ଆମେ ଜାଣିଛୁ ପ୍ରତ୍ୟେକ ଜିନିଷର ଛୋଟ ମୋଟ ହଉ ନା କାହିଁକି, ସବୁ ଜିନିଷର ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ। ଏଇ ଜିନିଷର ସେମିତି କିଛି ଅଛି?
ଦେଖନ୍ତୁ, ଏଇଟା ତ ଇଲେକ୍ଟ୍ରିକାଲ ଜିନିଷ ନୁହଁ, ଏଇଟା ଜିନିଷ ପୁରା ନ୍ୟାଚୁରାଲ। ଏଥିରେ କହିବାକୁ ଗଲେ 5 ଲକ୍ଷ ଲିଟର ପର୍ଯ୍ୟନ୍ତ ତାର ଗ୍ୟାରେଣ୍ଟି। 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଇଏ ଯିବ। ଧରନ୍ତୁ ସପୋଜ 1000 ଲିଟର ଟାଙ୍କି ଅଛି, ଦିନକୁ ଦୁଇଥର ଚଲାଉଛନ୍ତି, ତାହେଲେ 2000 ଲିଟର ହେଲା। ଦିନକୁ ଯଦି 1000 ଚଲାଉଛନ୍ତି, ତାହେଲେ ତିନି ଆପଣଙ୍କର 1000 ଲିଟର ହେଲା। ଥରକୁ ଯଦି ଚଲାଉଛନ୍ତି 1000 ଲିଟର ହେଲା, ତାହେଲେ ମାସକୁ ହେଲା 30,000 ଲିଟର। 30,000 ଲିଟର ହେଲେ ଆପଣ ହିସାବ କରିଦେବେ ବର୍ଷକୁ କେତେ ହେଲା, ବାରେ 3,60,000 ଲିଟର। ତାମାନେ ଇଏ ବର୍ଷେ ଉପରକୁ ବି ଯିବ, ବୁଝିପାରିଲେ? ଆଉ ଯେଉଁମାନେ ଦୁଇଥର ଲେଖା ଚଲାଉଛନ୍ତି, 2000 ଲିଟର ଟାଙ୍କି 2000 ହେଲା। 2000 ହେଲେ ମାସକୁ ହେଲାଣି ଆପଣଙ୍କର 60,000 ଲିଟର। 60,000 ଲିଟର ହେଲେ ବାର ଯେଉଁ ହେଲାନି 7,20,000। ତାହେଲେ ଇଏ ଯିବନି ଏତେ, ତାହେଲେ ଇଏ 8 ମାସ କି 9 ମାସ ଭିତରେ ଇଏ ସରିଯିବ।
ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ନା ଏଇଟା?
ଏଇଟା ଆମ ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଆମର ଏଇଟା ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ। ଆମର ନିଜର ଏଇଠି ହିଁ ବନା ହେଉଛି, ଆମର ଅଲଗା ଜାଗାରେ ବି ସେ ଅଛି।
କେମିତି ମାଇଣ୍ଡକୁ କେମିତି ଆସିଲା ଯେ ଏଇ ଗୋଟେ ଏମିତିଆ ଗୋଟେ ପ୍ରଡକ୍ଟ କରିବା ଯୋଉଟା କି ସମସ୍ତଙ୍କୁ ହେଲ୍ପଫୁଲ୍ ହବ?
ଦେଖନ୍ତୁ, 8 ମାସ ରିସର୍ଚ୍ଚ ହେଲା, 8 ମାସ ପରେ ତାକୁ ଦେଖାଗଲା ଯେ ଏଇଟା କ୍ଲିଅର ହେଉଛି କି ନାହିଁ। ଏମିତିକି ଆମ ପାଣି ଟାଙ୍କିରେ, ନିଜ ପାଣି ଟାଙ୍କିରେ ବି ପକେଇଛୁ, ଆଗରୁ ବି ପକେଇଛୁ, ଆପଣ ଦେଖିବେ, ଆଗରୁ ବି ପକେଇଛୁ, ଏବେ ବି ଆଉ ଗୋଟେ ପକେଇବା। ତ ଆମେ ନିଜେ ବି ୟୁଜ୍ କରିଛୁ, କ'ଣ ଫାଇଦା ରହୁଛି, କ'ଣ ରହୁଛି। ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ବି ଆମ ପାଖରେ ଆଭେଲେବୁଲ୍ ଅଛି, ତ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ଼୍ ବି ଅଛି। ଆପଣ ଚାହିଁଲେ ବି ଚେକ୍ ବି କରିବେ। ତ ଯେଉଁମାନେ ଡିଲର୍ସ ବି ନେଉଛନ୍ତି, ସେମାନଙ୍କୁ ବି ତ ଦିଆହେଉଛି। ତ ଏଇଟା ସେତେବେଳେ 8 ମାସ ପରେ ଯାଇକି ରିସର୍ଚ୍ଚ ହେଲା ପରେ ଜଣାପଡ଼ିଲା ତାର କମ୍ ଜିନିଷ, ମାନେ ହେଲା ପ୍ରାଇସ୍ କମ୍ରେ ଆପଣ ଜିନିଷଟା କ୍ଲିଅର ପାଉଛନ୍ତି।
Benefit ବହୁତ ଆଉ।
ଆପଣଙ୍କର ବେନିଫିଟ୍ ରହୁଛି। ଏଇସବୁ ଜିନିଷ ପ୍ୟାନ୍ ଗୁଡ଼ା ନଷ୍ଟ ହେଇଯିବ। କିଛି ଜଣଙ୍କର ଅଛି ଘରେ ଟାଇଲ୍, ହାର୍ଡନେସ୍ ୱାଟର ଯୋଗୁଁ ପାଣି ସିନା ୟୁଜ୍ ହେଉଥିବେ, କିନ୍ତୁ ଟାଇଲ୍ ଗୁଡ଼ା ସବୁ ଦେଖିବେ ହ୍ୱାଇଟନେସ୍ ପଡ଼ିଯାଉଥିବ, ୟେଲୋ ୟେଲୋ କଲର୍ ଷ୍ଟେନ୍ ପଡ଼ିଯାଉଥିବ। ତାକୁ ପୁଣି ଛଡ଼େଇବା ପାଇଁ ଏସିଡ୍ ଦରକାର। ସେଇ ଜିନିଷଟା ବି ହବ ନାହିଁ।
ସାର୍, ଯେତେବେଳେ କୌଣସି ବ୍ୟକ୍ତି କିଛି ନା କିଛି ଜିନିଷ କିଣୁଛନ୍ତି, ତାଙ୍କର ଗୋଟେ ଲୋଭ ଥାଏ, ସର୍ଭିସିଂ ଆମକୁ ଫ୍ରି ଦରକାର। ତ ଯେତେବେଳେ ଆପଣଙ୍କ ପାଖରୁ ଏଇ ଜିନିଷଟା କିଣିବେ, ସେମିତି କିଛି ସୁବିଧା ଅଛି?
ଦେଖନ୍ତୁ, ଏଇଟା ତ ସେମିତି କିଛି ଆଇଟମ୍ ନୁହଁ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ୱାରେଣ୍ଟି ରହିବ। ଏଟାରେ ଆପଣଙ୍କର 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଯିବ। ଏଇଟା ପୁରା ନ୍ୟାଚୁରାଲ, ସେମିତି କିଛି ସର୍ଭିସିଂ ନାହିଁ।
ଆମେ ଆଶା କରୁଛୁ ଭିଡ଼ିଓଟି ଦେଖିସାରିବା ପରେ ଆପଣମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ନିହାତି ଭାବରେ ଆପଣମାନେ ଦୂର କରିପାରିଥିବେ। କାହିଁକି ନା ଯେଉଁଭଳି ଭାବରେ ଆଜିକାଲି ସମସ୍ତେ ନିଜର ଚୁଟିକୁ ନେଇ କଥା କୁହନ୍ତୁ କିମ୍ବା ସ୍କିନ୍ କଥା କୁହନ୍ତୁ, ପାଣି ଯଦି ଖରାପ ରହୁଛି, ନିହାତି ଭାବରେ ହେୟାର ଫଲ୍ ହେଉଛି, ତା ସହିତ ସ୍କିନ୍ରେ ଡିଜିଜ୍ ମଧ୍ୟ ହେଉଛି। ତେବେ ଏମିତି ଏକ ପ୍ରଡ଼କ୍ଟ ବିଷୟରେ ଆଜି ଆମେ ଆପଣଙ୍କୁ ଦେଖାଇଲୁ, ଯେଉଁଦ୍ୱାରା କି ଆପଣମାନେ ନିଜର ଯତ୍ନ ନେଇପାରିବେ, ନିଜର ହେୟାରର ଯତ୍ନ ନେଇପାରିବେ। ଯେଉଁମାନେ ଚାହୁଁଛନ୍ତି ୟାକୁ ନେବା ପାଇଁ, ନିହାତି ଭାବରେ ଭିଜିଟ୍ କରନ୍ତୁ, ପ୍ରଥମେ ପରଖନ୍ତୁ, ଭଲସେ କଥା ହୁଅନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ପ୍ରଡ଼କ୍ଟକୁ ନେଇକି ଯାଆନ୍ତୁ।